22nd August ସେ ଯୋଉ ଦୁର୍ଘଟଣା ଘଟିଥିଲା, ଆମର ପାରାଦୀପ ପୋର୍ଟ ଆରାଉଣ୍ଡ 275 କିଲୋମିଟର ଗୋଟେ ଜାହାଜ MV ocean winner ସେ ବୁଡ଼ିଗଲା। ସେ ବୁଡ଼ିଗଲା ପରେ ଆମର କୋଷ୍ଟ ଗାର୍ଡ ତାଙ୍କ ଦୁଇଟା କ୍ରୁ ମେମ୍ବରରେ ରେସ୍କ୍ୟୁ କରିଥିଲେ और ସେମାନେ ଆଜି ପାରାଦୀପରେ ରିଟର୍ନ ଆସିଥିଲେ। ରିଟର୍ନ ଆସିଲା ପରେ in presence of BSP immigration और ଆମର ଲୋକାଲ ପୁଲିସ और ପୋର୍ଟ ଅଥରିଟି ପ୍ରେଜେନ୍ସରେ ସେମାନେ ଦୁଇଟା ଚାଇନିଜ ନ୍ୟାସନାଲ୍ସ କ୍ରୁ ମେମ୍ବର୍ସ ଥିଲେ, ତାଙ୍କ ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ଏଜେଣ୍ଟ ପାଖରେ। ଏଜେଣ୍ଟ और ଆମର ଏଜେଣ୍ଟ और ତାଙ୍କ ମେଡିକାଲ ଏକ୍ସାମିନେସନ ସରିଲା ପରେ ଆମେ in presence of police escort ଆମେ ତାଙ୍କ ଗୋଟେ ହୋଟେଲରେ ତାଙ୍କ ସେଫ୍ଟି ପାଇଁ ରଖିଥିଲୁ। ଆମର ଇଣ୍ଟରୋଗେସନ ବି ଚାଲିଛି और ବାକି ରିପୋର୍ଟ ବି ଆମର ପ୍ରିପାରେସନ ଚାଲିଛି और ତାଙ୍କ କେମିତି ଆମେ ରିଟର୍ନ ତାଙ୍କ ନିଜେ କଣ୍ଟ୍ରିରେ ଚାଇନାରେ ପଠାଇବା ପାଇଁ ଆମେ ଦେଖୁଛୁ। ତାଙ୍କ ଏଜେଣ୍ଟ କଣ୍ଟିନ୍ୟୁଅସଲି କନସୁଲେଟରେ କଣ୍ଟାକ୍ଟରେ ଅଛନ୍ତି और ଆମେ ଦେଖିବୁ ଯେତେବେଳେ ପର୍ଯ୍ୟନ୍ତ ଆମର ପାରାଦୀପରେ ସେମାନେ ରହିବେ, ଆମେ ତାଙ୍କ ସେଫ୍ଟି ପାଇଁ ଆମେ ପାରାଦୀପ ପୋଲିସ ଆମେ ଆସୁ। ସେମାନେ ଦୁଇଟା ଚାଇନିଜ ନ୍ୟାସନାଲ୍ସ ଅଛି, ସେମାନେ ମ୍ୟାଣ୍ଡାରିନ କେବଳ ଲାଙ୍ଗୁଏଜ ଜାଣିଛି, ସେମାନେ କିଛି ଇଂଲିଶରେ ବୁଝୁନାହାନ୍ତି। ତାପରେ ଆମେ କମ୍ୟୁନିକେସନରେ ଟିକେ ଅସୁବିଧା ହଉଛି। ତାଙ୍କ ଟ୍ରାନ୍ସଲେଟର ଆସିଲା ପରେ ହିଁ ଆମେ କିଛି କହିପାରିବେ, ଅଦରୱାଇଜ ତାଙ୍କ ସହିତ କଥା କରିପାରିବେ। ଟିଲ୍ ଆମେ କିଛି ବି ଜଣାପଡ଼ିଲେ ନାହିଁ କି ସେମାନେ କିଛି ବି କହୁନାହାନ୍ତି। ତ ପ୍ରୋସିଜର ଏବେ କିଛି ମୁଁ କହିପାରିବେ ନାହିଁ। କନସୁଲେଟର ପ୍ରୋସିଜର ଅଛି, ସେମାନେ ଆସିବେ, ତାଙ୍କ ଯେ ବି ଅଫିସିଆଲ ପ୍ରୋସିଜର ଅଛି ସେମାନେ କମ୍ପ୍ଲିଟ କଲା ପରେ ହିଁ ସେମାନେ ତାଙ୍କ ଆଲାଉଡ କରିବେ। और ଆମର ଲୋକାଲ ପୋଲିସରେ ହିଁ ସେଫ୍ଟି ପାଇଁ ଆମର ରେସ୍ପନ୍ସିବିଲିଟି ରହିବ। ଏବେ ସର୍ଚ୍ଚ ଅପରେସନ ଚାଲିଛି ଡିପ୍ ସିରେ, କୋଷ୍ଟ ଗାର୍ଡ, ଇଣ୍ଡିଆନ ନେଭି ପ୍ରେଜେନ୍ସରେ ସର୍ଚ୍ଚ ଅପରେସନ ଚାଲିଛି।